ବୈଠକରେ ଯୋଗ ଦେବାକୁ ଯାଉଥିବା ବେଳେ ହଠାତ୍ ଝିଅକୁ ଦେଖି ଗାଡ଼ି ଅଟକାଇ ଦେଲେ ବିଧାୟକ। ଆଉ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ଝିଅ ପାଖକୁ ଦୌଡ଼ିଗଲେ। ସେଠାରେ ଯାଇ ଦେଖିଲା ବେଳକୁ ଝିଅଟି ରାସ୍ତାରେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିବା ବେଳେ ବିଧାୟକଙ୍କୁ ତା ପାଖରେ ଦେଖି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲା। ଆଉ ଏ ଦୃଶ୍ୟକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ବିଧାୟକ। ନିଜ ଝିଅ ପରି କୁନି ଝିଅଟିକୁ କୋଳରେ ଉଠାଇ ତା ମୁଣ୍ଡ ଆଉଁସି ଦେବା ସହିତ ତୋର କିଛି ହେବନି ବୋଲି କହି ତାକୁ ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ବସାଇ ମେଡିକାଲ ନେଇଯାଇଥିଲେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ କୁନି ଝିଅଟି ବିଧାୟକଙ୍କୁ ଦେଖି କାନ୍ଦୁଥିବା ବେଳେ ବିଧାୟକ ମଧ୍ୟ ଏ କୁନି ଝିଅଟିକୁ ଏଭଳି ଅବସ୍ଥାରେ ଦେଖି ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଆଉ ନିଜ ପିଲା ପରି ତାର ସେବା ଯତ୍ନ କରୁଛନ୍ତି। ଆଉ ସେପଟେ ମେଡିକାଲରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କୁନି ଝିଅଟି ମେଡିକାଲ ବେଡ୍ରେ ପଡ଼ିଥିବା ବେଳେ ବିଧାୟକ ତାକୁ ବାରମ୍ବାର ସାନ୍ତ୍ୱନା ଦେଉଛନ୍ତି, ଭୟ ନ କରିବା ପାଇଁ ତାକୁ ବାରମ୍ବାର କହୁଛନ୍ତି। ଏଥିସହିତ ତା ପାଖରେ ଛିଡ଼ା ହୋଇ ତାକୁ ସାହସ ମଧ୍ୟ ଦେଉଛନ୍ତି। ଯେଉଁ ଦୃଶ୍ୟକୁ ଦେଖିବା ପରେ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି, ବିଧାୟକ ହେବ ତ ଏମିତି, ନହେଲେ କିଏ ବା କାହିଁକି କାହାର ସାହାଯ୍ୟ କରନ୍ତା। ବିଧାୟକ ଜଣକ ନିଜ କାମରେ ଏତେ ବ୍ୟସ୍ତ ଥିବା ସତ୍ତ୍ୱେ ମଧ୍ୟ ସେ କୁନି ଝିଅକୁ ଏଭଳି ଅବସ୍ଥାରେ ଦେଖି ତାକୁ ସେ ରାସ୍ତା ଉପରେ ଛାଡ଼ି ଚାଲିଯାଇ ନଥିଲେ। ପ୍ରଥମେ ନିଜର ମଣିଷ ପଣିଆ ଦେଖାଇବା ସହିତ ଜଣେ ବିଧାୟକ ଭାବରେ ଏଭଳି ଏକ ମହାନ କାମ କରିଛନ୍ତି। ବିଧାୟକଙ୍କର ଏଭଳି ବଡ଼ପଣକୁ ନେଇ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ହଁ ଦର୍ଶକ ବନ୍ଧୁ, ରାସ୍ତାରେ ଅଚେତ ଅବସ୍ଥାରେ ପଡ଼ିଥିବା ଜଣେ ସ୍କୁଲ ଛାତ୍ରୀଙ୍କୁ ନିଜ ଗାଡ଼ିରେ ନେଇ ହସ୍ପିଟାଲରେ ପହଞ୍ଚାଇଛନ୍ତି ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା। ଖବର ମୁତାବିକ, ବରପାଳ ବ୍ଲକର ସମୀକ୍ଷା ବୈଠକକୁ ଯାଉଥିବା ସମୟରେ କୁକୁରପେଟା ଛକ ରାସ୍ତାରେ ବେହୋସ ହୋଇ ପଡ଼ିଥିବା ଜଣେ ଛାତ୍ରୀକୁ ଦେଖି ନିଜ ଗାଡ଼ିକୁ ଅଟକାଇ ଦେଇଥିଲେ ବିଧାୟକ। ଆଉ ଗାଡ଼ିରୁ ଓହ୍ଲାଇ ଦୌଡ଼ି ଆସିଥିଲେ କୁନି ଝିଅ ପାଖକୁ। ଏଥିସହିତ ଛାତ୍ରୀଙ୍କ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ନିଜ ଗାଡ଼ିରେ କୋଶଳା ମେଡିକାଲକୁ ନେଇ ଛାତ୍ରୀଙ୍କ ଚିକିତ୍ସା କରାଇଥିଲେ ବିଧାୟକ ଅଗସ୍ତି ବେହେରା। ତେବେ ବିଧାୟକଙ୍କର ଏଭଳି କାର୍ଯ୍ୟକୁ ନେଇ କେବଳ ଛାତ୍ରୀଙ୍କ ପରିବାର ନୁହନ୍ତି, ଏ ଭିଡିଓକୁ ଦେଖୁଥିବା ପ୍ରତ୍ୟେକଟି ମଣିଷ ବିଧାୟକଙ୍କର ଏଭଳି କାମ ପାଇଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇଛନ୍ତି। ୟାକୁ ହିଁ ତ କୁହାଯାଏ ପ୍ରକୃତ ମଣିଷ ପଣିଆ, ସେଣିକି ବଡ଼ ବଡ଼ୁଆ ହୁଅନ୍ତୁ ବା ସାଧାରଣ ମଣିଷ। ଅନୁଗୁଳରୁ ସିପନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।